ଆପଣ କେବେ ଚିନ୍ତା କରିଛନ୍ତି, ଯଦି ହଠାତ୍ ବିନା ଦୋଷରେ ଆପଣଙ୍କୁ ଜେଲ୍ ହୋଇଯାଏ, ଯଦି କେହି ହତ୍ୟାକାରୀ ବୋଲି ସନ୍ଦେହ କରି ଆପଣଙ୍କ ନାଁ ସାକ୍ଷୀ ଦିଅନ୍ତି, ତାପରେ ଆପଣଙ୍କର ଅବସ୍ଥା କ'ଣ ହେବ? ଜେଲର ଚାରିକାନ୍ଥ ଭିତରେ ନିଜକୁ ନିର୍ଦ୍ଦୋଷ ବୋଲି କେମିତି ପ୍ରମାଣିତ କରିବେ? ଏକଥା କଳ୍ପନା କଲେ ପାଦ ତଳୁ ମାଟି ଖସି ଯାଉଛି। କିନ୍ତୁ ସତରେ ଏମିତି ଘଟଣା ଘଟିଛି ଜଣେ ବ୍ୟକ୍ତିଙ୍କ ସହ, ଯିଏକି ବିନା ଦୋଷରେ 22 ବର୍ଷ ସଜା କାଟିବା ପରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ତେବେ ସଜା ପାଇଥିବା ସେହି ନିର୍ଦ୍ଦୋଷ ବ୍ୟକ୍ତିଙ୍କ କାହାଣୀକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଲିପ୍ସା। ନା ସାକ୍ଷୀ ଥିଲେ, ନା ମିଳିଥିଲା ପ୍ରମାଣ, କେବଳ ହତ୍ୟାକାରୀ ସନ୍ଦେହରେ ଜେଲରେ 22 ବର୍ଷ କାଟିଥିବା ଓଡ଼ିଶାର ଜଣେ ବ୍ୟକ୍ତିଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ସୁପ୍ରିମକୋର୍ଟ। ବ୍ୟକ୍ତି ଜଣକ ହେଉଛନ୍ତି କୋରାପୁଟର ଅର୍ଜୁନ ଜାନି। ଅର୍ଜୁନ ମୁକୁଳିବା ପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହା କଣ ଆମ ନ୍ୟାୟିକ ବ୍ୟବସ୍ଥା? ଜେଲରେ ଅର୍ଜୁନଙ୍କ ଯୌବନ ବିତିଗଲା। ଅର୍ଜୁନଙ୍କ ଜୀବନର 22 ବର୍ଷର ମୂଲ୍ୟବାନ ସମୟ ଫେରାଇବ କିଏ? ଆସନ୍ତୁ ଜାଣିବା କଣ ଥିଲା ପୁରା ଘଟଣା। ଗତ 2004 ମସିହାରେ ନବରଙ୍ଗପୁର ଜିଲ୍ଲାରେ 3 ଜଣ ମହିଳାଙ୍କର ଗୋଟିଏ ରାତିରେ କେହି ହତ୍ୟା କରିଥିଲା। ଏହି ଟ୍ରିପଲ ମର୍ଡର ଘଟଣାରେ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରେ ସନ୍ଦେହ କରି ପୋଲିସ ଅର୍ଜୁନ ଜାନିଙ୍କୁ ଗିରଫ କରିଥିଲା। ତଳକୋର୍ଟ ମାମଲାର ଶୁଣାଣି କରି ଅର୍ଜୁନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଜେଲରେ 12 ବର୍ଷ ରହିବା ପରେ ନିଜକୁ ନିର୍ଦ୍ଦୋଷ ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅର୍ଜୁନ। ବିଳମ୍ବରେ ଆସିଥିବାରୁ ହାଇକୋର୍ଟ ତାଙ୍କ ପିଟିସନକୁ ଖାରଜ କରିଦେଇଥିଲେ। ହେଲେ ହାର ମାନିନଥିଲେ ଅର୍ଜୁନ। ଶେଷରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ତେବେ ତାଙ୍କ ନିବେଦନ ଉପରେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଦେଶର ଅପରାଧିକ ନ୍ୟାୟ ବ୍ୟବସ୍ଥାର ବିଫଳତାକୁ ନେଇ କଡ଼ା ଟିପ୍ପଣୀ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ ଜେ.ବି. ପାର୍ଦିୱାଲା ଓ ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଓଡ଼ିଶା ହାଇକୋର୍ଟଙ୍କ ପୂର୍ବ ରାୟକୁ ରଦ୍ଦ କରିଛନ୍ତି। ଏହାସହ ଅଦାଲତଗୁଡ଼ିକରେ ଏଭଳି ମିଳିତ ବିଫଳତା ଯୋଗୁଁ ନିରୀହ ମଣିଷର 22 ବର୍ଷ ଜେଲରେ କଟିଥିବାରୁ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୁପ୍ରିମକୋର୍ଟ ତଦନ୍ତକୁ ଭର୍ତ୍ସନା କରି କହିଥିଲେ ଯେ ଟ୍ରାଏଲ କୋର୍ଟ ପ୍ରମାଣକୁ ସଠିକ ମୂଲ୍ୟାଙ୍କନ କରିବାରେ ବିଫଳ ହେଲେ, ହାଇକୋର୍ଟ ମଧ୍ୟ ନୀରବ ରହିଲେ। ଫଳରେ ବ୍ୟକ୍ତିଙ୍କୁ 22 ବର୍ଷ ଜେଲରେ ରହିବାକୁ ପଡ଼ିଲା। ଅନ୍ୟପଟେ ଆଇନ ସେବା ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ଅର୍ଜୁନଙ୍କୁ ପୁନର୍ବାସ ଓ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ କୋରାପୁଟ ଜିଲ୍ଲାପାଳ ସହଯୋଗ କରିବେ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଏ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଅର୍ଜୁନଙ୍କ ଭଳି ଏମିତି କେତେ ନିର୍ଦ୍ଦୋଷରେ ଜେଲ ଦଣ୍ଡ ଭୋଗୁଛନ୍ତି? ଯାହାଙ୍କ ପାଖରେ ଅର୍ଥବଳ ନାହିଁ କି ବାହୁବଳ ନାହିଁ, ସେ ବ୍ୟକ୍ତି ବର୍ଷ ବର୍ଷ ଧରି ଜେଲରେ ସଢ଼ିବା ଛଡ଼ା ଆଉ କିଛି ବାଟ ନାହିଁ। ଆଜି ବି ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା କରିଛନ୍ତି ସମସ୍ତେ। ସେଥିପାଇଁ କହନ୍ତି, 100 ଦୋଷୀ ଖସି ଯାଆନ୍ତୁ ପଛେ, କିନ୍ତୁ ନିର୍ଦ୍ଦୋଷ ଯେମିତି ଦଣ୍ଡ ନ ପାଉ। କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛୁ। ନମସ୍କାର।